ଏବେ କିନ୍ତୁ ବଢ଼ିଯାଇଛି, 350, 400 ଖଣ୍ଡେ ହେଇଯାଇଛି। ତ ଆପଣମାନେ ଯଦି ବି ଯାଇନାହାନ୍ତି, ଆଉ ସପ୍ତାହେ ଭିତରେ ଦେଖନ୍ତୁ, ପଳାନ୍ତୁ। ମୁଭି ଆସିଯିବ, ପ୍ରାଇସ୍ ଆସିଯିବ, ମାନେ ନର୍ମାଲ୍ ପ୍ରାଇସ୍ ଆସିଯିବ। ଆଉ ବହୁତ ହି ଭଲ ହେଇଛି। ଆଉ ସେମିତିରେ ବି ଆମର ଯେଉଁ ପଠାନ, ସଲମାନ ଖାନ, ଶାହରୁଖ ଖାନ, ହୃତିକ ରୋଶନ ଆସୁଛନ୍ତି, ଫ୍ୟୁଚରରେ ଦେଖିବାକୁ ମିଳିବ ତାଙ୍କୁ ମେ ବି ସ୍ପାଇ ୟୁନିଭର୍ସରେ। ସୋ ଯଦି ଆପଣ ଯାଇନାହାନ୍ତି, ଚାଲନ୍ତୁ, ଦେଖନ୍ତୁ ପଠାନ, ବହୁତ ହି ଅମେଜିଂ ହେଇଛି। ତ ସେ କଥାଟା କହିନି ଆପଣଙ୍କୁ, ସେଥିପାଇଁ ଆପଣମାନେ ଯଦି ଯାଇନାହାନ୍ତି ଦେନ୍ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭାଇ।
क्या बढ़िया था गुरु।
ଏବେ ବାହାରି ଯାଇଛୁ ଆମେ କଲେଜ ପାଇଁ। ତ ଆଜି ତ ପାଖାପାଖି ଗୋଟେ କି ଦୁଇଟା ଖଣ୍ଡେ କ୍ଲାସ୍ ଅଛି। ଆରାମସେ ଟିକେ କଲେଜରେ ଚିଲ୍ ମାରିକି, ଟିକେ କଲେଜରେ ମସ୍ତି କରିକି, ଟିକେ ପାଠ ପଢ଼ିକି ପଳେଇ ଆସିବା। ତାପରେ ଯିବା ଆମେ ମଧୁ ସୁଧନ ପାର୍କ, କାହିଁକିନା ଜୟଦେବ ବାଟିକା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। Sorry for that.
मार साले का खोपड़ी तोड़, खोपड़ी तोड़ साले का।
ये देखिए गाइस, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ପିଲା ଲୁଚି ଲୁଚି ଆସୁଛନ୍ତି ମ୍ୟାଥ୍ କ୍ଲାସ୍ରେ। ଦେଖନ୍ତୁ, it's the talent of our class. Yes.
Find the parameter P and Q. You have to try for that question, and in your next class you go for another application of binomial distribution, that is Poisson distribution.
Vikas, Vikas, ଦେଖ, ବିକାଶ,
In this chapter, Poisson distribution, this is a discrete random variable, not in the chapter number 8. In chapter number 7, that is
ଭାଇ, ସେ ଝିଅଟା ବସିଛି ଆଉ। ବିକାଶ, ଇଏ ହେଉଛି topper of our class, Bikash Behera. Sorry guys, actually ଆମେ ଜୟଦେବ ବାଟିକା ଯିବାର ଥିଲା ଯେ, କିନ୍ତୁ ଟିକେ ବହୁତ ଦୂର ହେଇଯାଉଛି। ତ ଆମେ ପଳେଇ ଆସିଛୁ ମଧୁ ସୁଧନ ପାର୍କ। ଏଇଟା ବି ବଢ଼ିଆ ପାର୍କଟା, ଆପଣ ଦେଖନ୍ତୁ ଇଣ୍ଟେରିୟରଟା, ଆପଣଙ୍କୁ ବି ମଜା ଲାଗିବ। ତାପରେ ଆଉ ଗୋଟେ ବେନିଫିଟ୍ କ'ଣ, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ। ଜୟଦେବ ବାଟିକା 30 ଟଙ୍କା ଲେଖା ନେବେ ପର୍ ହେଡ଼୍। ତ ଯାଇନୁ ଆଉ ଦେଖନ୍ତୁ ଆପଣମାନେ। ଏଠି ଇଭିନିଂ ଟାଇମ୍ରେ ବି ମାନେ ଏମିତି ଅଛି, ଫିଟନେସ୍ ପାଇଁ ବି ଟ୍ରେନିଂ ଦିଆ ହୁଏ। ତାଙ୍କର କିଛିଟା ଗୋଟେ ସଂସ୍ଥା ଟାଇପ୍ର ଅଛି। ବହୁତ ସାରା ଭଲ ଜିନିଷ ବି ଅଛି। ଆମେ ଯେଉଁ ପଟକୁ ଯାଇଥିଲୁ ଏପଟେ ଜଙ୍ଗଲ ଏରିଆଟା। ତ ଯଦି ଦରକାର ପଡ଼ିଲା ଇନ୍ ଫ୍ୟୁଚର୍, ମୁଁ ଆପଣଙ୍କୁ ୟା ପରେ ଗୋଟେ ଭଲ ବ୍ଲଗ୍ଟେ ବନେଇକି ଦେବି। ଆକ୍ଚୁଆଲି ପାର୍କଟା ପାଖାପାଖି 3-4 କିଲୋମିଟର ଭଳିଆ ଲମ୍ବା ଥିବ। ତ ସେଇଥିପାଇଁ ଯଦି ମାନେ ଆମେ ଏବେ ଖାଲି ଲେଫ୍ଟ ସାଇଡ଼୍କୁ ହିଁ ଯାଇଥିଲୁ। ତ ଟୋଟାଲ୍ ପାର୍କ ଭାଇ ଖରାରେ ବୁଲିଲା ବେଳକୁ ବି ଫେଣ ବାହାରିଯିବ। ତ ଦେଖିବା, ଯଦି କେବେ ଇଭିନିଂରେ ଆସିବ ଟୋଟାଲ୍ ବୁଲିବା, ନହେଲେ ଆମ ଘର ପାଖରେ ତ କେବେ ବି ଗୋଟେ ବୁଲି ହେଇଯିବ। ମୁଁ ଆପଣଙ୍କୁ ଦେଖେଇଦେବି ସବୁ ଜିନିଷ, ସେଥିପାଇଁ ଟେନସନ୍ ନିଅନ୍ତୁନି। ଆମେ ବାହାରି ସାରିଲୁଣି ପାର୍କରୁ। ଏଇ ଯୋଉ ଅଟାଟା ଲାଗିନି ସେଇଟା।
ଭୁବନେଶ୍ୱର ଅପେରା ଲାଗିଛି, ଆପଣ ଦେଖିବାକୁ ଚାହୁଁଛନ୍ତି ଆସିପାରିବେ। ତୋ ବିନା ମୁଁ ଅଧା ଅଧା, ଅପେରା ସୂର୍ଯ୍ୟ। ଏତେ ବସ୍ ଜଣା ବି ନାହିଁ। ଏଇ ରାସ୍ତା ତ ବ୍ଲକ୍, ଆମେ ଏପଟେ ଲେଫ୍ଟ ସାଇଡ଼୍ ପଶିକି ଯିବା। ବାବାରେ ବାପ। ଆମେ ଭାବୁଥିଲି ମୁଁ ଆପଣଙ୍କୁ ଖଣ୍ଡଗିରି ଉଦୟଗିରି ଦେଖେଇବି ବୋଲି, ବଟ୍ ଅନଫର୍ଚୁନେଟଲି ସେଇଟା ଦେଖେଇ ହେବନି। ଏଠି ରାସ୍ତା କ'ଣ ପାଇଁ କେଜାଣି ବହୁତ ଭିଡ଼ ଅଛି। ଏଇଠି କିଛି ଫଙ୍କସନ୍ ହେଉଛି, ଅପେରା ତ ଲାଗିଥିଲା ପୋଷ୍ଟର। ଏଗୁଡ଼ା ସବୁ ପ୍ରିପାରେସନ୍ ଚାଲିଛି କି ପ୍ରିପାରେସନ୍ ସରିଲାଣି କେଜାଣି। ତ ଚାଲନ୍ତୁ ଯିବା, ଆଉ ଦେଖି ହେବନି ଖଣ୍ଡଗିରି ଉଦୟଗିରି, ତ ଜୟଦେବ ବାଟିକା ହିଁ ଡାଇରେକ୍ଟ ପଳେଇବା। ଗାଇଜ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆମେ ଫାଇନାଲି ଆସିଯାଇଛୁ ଜୟଦେବ ବାଟିକା। ତ ଏବେ ଯିବା ତା ଭିତରକୁ ଏବଂ ବୁଲିବା ଘିରି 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 ଘିରି। ଯେହେତୁ ଏଇଟା ବହୁତ ବଡ଼, ସେଇଥିପାଇଁ ଚାଲିକି ତ ଆସି ହେବନି, ଆମେ ଆସିଛୁ ସ୍କୁଟିରେ। ଦେଖନ୍ତୁ, ଏମିତି କୁଡ଼ିଆ ବି ମିଳିବ ଆପଣଙ୍କୁ ବସିବା ପାଇଁ। ସବୁ କିଛି ଅଛି ଭାଇ ଆ ଭିତରେ, ଖାଇବା ପିଇବା, କ୍ୟାଫେ ସବୁ କିଛି ଅଛି। ଆଉ ମାନେ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଭଲ ଜାଗା, ବହୁତ ଭଲ ଜାଗା ବୁଲିବା ଏବଂ ଫଟୋ ଉଠାଇବା ପାଇଁ। ମାନେ ବେଷ୍ଟ ନେଚର ଫଟୋଗ୍ରାଫି ଆପଣ ଏଇଠି କରିପାରିବେ। ଯଦି ନ କରିପାରିବେ, ମୋ ଇନଷ୍ଟାରେ ମୋତେ ଯାଇକି ଫଲୋ କରନ୍ତୁ, ମୋତେ DM କରନ୍ତୁ, ମୁଁ ଆପଣଙ୍କ ଫଟୋ ଉଠେଇକି ଏଡ଼ିଟ୍ ବି କରିଦେବି। ସବୁ କିଛି ହେଇପାରିବ, ଆପଣଙ୍କ ଖାଲି ସହଯୋଗ ଏବଂ ଆପଣଙ୍କ ଭଲ ପାଇବା ଥିଲେ ସବୁ କିଛି ହେଇପାରିବ। ଏଇଠି ଟିକେ ଫୋକସ୍ କରିବା କଥା ନାହିଁ। ଦେଖିପାରୁଥିବେ, ଏମାନେ ହେଉଛନ୍ତି ପ୍ରେମୀ ଯୁଗଳ। ଆପଣ ଏଇ ଯେଉଁ ସ୍ପଟ୍ ଗୁଡ଼ାକରେ ଆପଣମାନେ ଭୋଜି କରିପାରିବେ ଆସିକି, କିନ୍ତୁ ଏମାନେ କିଛିଟା ଫିସ୍ ନେବେ। ଆଉ ଏଇଠି ଫଟୋଗ୍ରାଫି ବି ହେଇପାରିବ। ଫୋକସ୍ ରାଇଟ୍ ସାଇଡ଼୍। ଆଉ ସେଇଠି ଦେଖିପାରୁଥିବେ। ଏବେ ଆମେ ବାହାରି ଯାଇଛୁ, ଯୋଉଠି ବଣଭୋଜି ହୁଏ ସେଇଠୁ ବାହାରି ଯାଇଛୁ। ଏବେ ଆପଣ ସିନେରୀ ଦେଖିପାରୁଥିବେ। ଦେଖନ୍ତୁ, ମାନେ ଫଟୋ, ନେଚର ଫଟୋଗ୍ରାଫି ପାଇଁ ଆସିଯିବେ ଏଇଠିକି ଭାଇ, ବଢ଼ିଆ ଫଟୋ ଉଠିବ ଆପଣଙ୍କର। ନାଇଁ, ଫଟୋଗ୍ରାଫି ପାଇଁ କ୍ୟାମେରାମ୍ୟାନ୍ ନାହିଁ, ମୋତେ ବି ଆପଣମାନେ ଡାକିପାରିବେ। ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିକି DM ବି କରିପାରିବେ। ତ ଏଇଠି ଆମର କିଛି ଗୋଟେ ଅଛି, ଏଇଟା ରାଜ ଭୋଜନାଳୟ ଭାଇ, କିନ୍ତୁ ଏଇ ଭିତରେ ବହୁତ ପଇସା ନେବେ, ଜାଣିଥାନ୍ତୁ ଆପଣମାନେ। ଏମାନେ ବୋଧେ ପିକନିକ୍ ଆସିଛନ୍ତି ଛୁଆମାନେ। ହଁ, ଆଉ ବୁଲି ହବନି, ଏବେ ପଳେଇବା। କିନ୍ତୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜିର ରାସ୍ତା କୋଉ ପଟେ? କିନ୍ତୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜିର ସନ୍ଧ୍ୟା, ଆଜିର ଇଭିନିଂ ପାଇଁ, କାହିଁକିନା ଆଜି one of our close friends, Sahil and Ankita, have invited us. ତ ସେଇଠିକି ଯିବାର ଅଛି ଆଜି, ଆଉ ସେଇଠି ବି ଟିକେ ଚିଟ୍ ମିଲ୍ ବି ହେଇପାରେ, ଯଦି ଠାକୁରଙ୍କର ଆଶୀର୍ବାଦ ଥିବ। ତ ଆମେ ବାହାରି ଯାଇଛୁ ଜୟଦେବ ବାଟିକାରୁ ହୋପଫୁଲି। ଚାଲନ୍ତୁ, ଏବେ ଆମେ ଯିବା ସେଇ ଯେଉଁ ସରପ୍ରାଇଜ୍ କଥା କହୁଥିଲି ଆପଣମାନଙ୍କୁ, ସେଇ ସରପ୍ରାଇଜ୍ ପାଇଁ। Let's go guys. ଆମେ ଆସିଯାଇଛୁ the most biggest mall in Bhubaneswar, Esplanade 1। ମୁଁ ଆପଣଙ୍କୁ କହୁଥିଲି ନା, ଆଜି କିଛି ଗୋଟେ ସରପ୍ରାଇଜ୍, ଆମେ କିଛି ଗୋଟେ ଭଲ ଭଲ ଜିନିଷଟା କିଣିବାର ଅଛି ଆମକୁ। ତ ସେଇ ଜିନିଷଟା, ସେଇ ବହୁତ ହି ଭଲ ଜିନିଷଟା ହେଉଛି, ଆଜି ମୋର ଯିଏ ସାଙ୍ଗ ଯିଏ, ସିଏ ମୋତେ ଗୋଟେ ଭଲ ୱାଚ୍ ମୋ ପାଇଁ କିଣିବାର ଅଛି, କାହିଁକି ନା ସିଏ ମୋତେ ମାନେ ସେଇଟା ଗିଫ୍ଟ ଦେବ ସେ ମୋ ବର୍ଥଡ଼େ, ଅପକମିଂ ବର୍ଥଡ଼େରେ।
ତ ଆଜି ଆମେ ଆସିଛୁ ସେଇ ୱାଚ୍ ଚୁଜ୍ କରିବାକୁ। ତ ଦେଖିବା କ'ଣ ଅଛି। ଦେଖନ୍ତୁ ଭାଇ, ଏତେ ତ ଦାମିକିଆ ୱାଚ୍ କିଣି ହେବନି, ଔକାତ ବାହାରେ। ଆକ୍ଚୁଆଲି ଆମେ ଫାଷ୍ଟ ଦେଖିବାକୁ ଆସିଛୁ ଯେ ଏଇଠି ସେମାନେ କହିଲେ ଟାଇଟାନ୍ ଫସିଲ୍, ତ ନାଁ ହିଁ ଶୁଣିକି ଡର ଲାଗିଲା। ଆଉ ଦେଖିବା କିଛି କ'ଣ ହେଉଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite.